ଆମ ରାଜ୍ୟରୁ ପୁଣି ଏକ ଦୁଃଖଦ ଏବଂ ବଡ଼ ଖବର ଆସି ପହଞ୍ଚୁଛି। ବିଜୟ ସାହୁଙ୍କର ପରଲୋକ। ସାଇ ଇଣ୍ଟରନ୍ୟାସନାଲ ସ୍କୁଲର ଚେୟାରମ୍ୟାନ୍ ବିଜୟ ସାହୁ, ଓଡ଼ିଶା ଆଦର୍ଶ ବିଦ୍ୟାଳୟର ଉପଦେଷ୍ଟା, 57 ବର୍ଷରେ ତାଙ୍କର ପରଲୋକ ହୋଇଛି। ହାଇଦ୍ରାବାଦର ଘରୋଇ ହସ୍ପିଟାଲରେ ତାଙ୍କର ପରଲୋକ ହୋଇଥିବା ସୂଚନା ମିଳୁଛି। କିଛି ଦିନ ପୂର୍ବରୁ ସେ ଚିକିତ୍ସିତ ହେଉଥିଲେ। ତାଙ୍କ ସ୍ୱାସ୍ଥ୍ୟାବସ୍ଥାରେ ଉନ୍ନତି ନ ଘଟିବାରୁ ତାଙ୍କୁ ହାଇଦ୍ରାବାଦ ନିଆଯାଇଥିଲା। କିନ୍ତୁ 57 ବର୍ଷ ବୟସରେ ବିଜୟ ସାହୁଙ୍କର ମୃତ୍ୟୁ ଘଟିଛି। ଇଏ ଗୋଟେ ଦୁଃଖଦ ଖବର। ସାଇ ଇଣ୍ଟରନ୍ୟାସନାଲ ସ୍କୁଲର ଚେୟାରମ୍ୟାନ୍ ହେଉଛନ୍ତି ବିଜୟ ସାହୁ। ଓଡ଼ିଶା ଆଦର୍ଶ ବିଦ୍ୟାଳୟର ଉପଦେଷ୍ଟା ହେଉଛନ୍ତି ବିଜୟ ସାହୁ। ମାତ୍ର 57 ବର୍ଷ ବୟସରେ ତାଙ୍କର ପରଲୋକ ହୋଇଛି। ସେ ଗତ କିଛି ଦିନ ହେବ ଅସୁସ୍ଥ ଥିଲେ ଏବଂ ହାଇଦ୍ରାବାଦରେ ଏକ ଘରୋଇ ହସ୍ପିଟାଲରେ ତାଙ୍କର ଚିକିତ୍ସା ଚାଲିଥିଲା। ଜଣାଶୁଣା ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ତଥା ଅର୍ଥନୀତିଜ୍ଞ ଥିଲେ ବିଜୟ ସାହୁ। ତାଙ୍କର ଆଜି ମୃତ୍ୟୁ ଘଟିଛି। ଇଏ ଦୁଃଖଦ ଖବର ଆସି ପହଞ୍ଚୁଛି, କାହିଁକିନା ବିଜୟ କୁମାର ସାହୁଙ୍କର ପରଲୋକ ହୋଇଛି ହାଇଦ୍ରାବାଦର ଏକ ଘରୋଇ ହସ୍ପିଟାଲରେ। ଇନପୁଟ ଏଡିଟର ଅଜିତ ଦାସ ଆମ ସହିତ ଯୋଡ଼ି ହେଉଛନ୍ତି। ତ ଅଜିତ, କିଭଳି ଭାବେ ଇଏ ଦୁଃଖଦ ଖବର ବର୍ତ୍ତମାନ ନିଶ୍ଚିତ ରୂପେ ସମସ୍ତଙ୍କୁ ଦୁଃଖ ଦେଉଥିବ ନିଶ୍ଚୟ। କ'ଣ ସୂଚନା ଅଛି ଏ ନେଇ, ବିଜୟ ସାହୁଙ୍କ ମୃତ୍ୟୁକୁ ନେଇ?
ଦେଖନ୍ତୁ, ଡକ୍ଟର ବିଜୟ ସାହୁ ଓଡ଼ିଶାର ଜଣେ ସୁନାମଧନ୍ୟ ସେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଏବଂ ଇକୋନୋମିଷ୍ଟ ମଧ୍ୟ ଥିଲେ, ଅର୍ଥନୀତିଜ୍ଞ ମଧ୍ୟ ଥିଲେ। ବିଜନେସ ଆଡମିନିଷ୍ଟ୍ରେସନରେ ମାଷ୍ଟର ଡିଗ୍ରୀ କରିବା ପରେ ସେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ପେଶାକୁ ନିଜର ବୃତ୍ତି ଭାବେ ଗ୍ରହଣ କରିଥିଲେ। ପରବର୍ତ୍ତୀ ଷ୍ଟେଜରେ ସାଇ ଇଣ୍ଟରନ୍ୟାସନାଲ ସ୍କୁଲ ପ୍ରତିଷ୍ଠା କରିଥିଲେ, ଯାହାର ସେ ଥିଲେ ଚେୟାରମ୍ୟାନ ରହିଥିଲେ। ଚେୟାରମ୍ୟାନ ସହିତ ସେ ତାର ଥିଲେ ମୁଖ୍ୟ ପରାମର୍ଶଦାତା ମଧ୍ୟ ରହିଥିଲେ ସାଇ ଇଣ୍ଟରନ୍ୟାସନାଲ ସ୍କୁଲର। ସେଭଳି ଭାବରେ ସେ ଓଡ଼ିଶାର ଆଦର୍ଶ ବିଦ୍ୟାଳୟ ଯୋଉ ରହିଛି, ଆଦର୍ଶ ବିଦ୍ୟାଳୟର ଉପଦେଷ୍ଟା ସାଙ୍ଗକୁ ଆପଣଙ୍କର ଶ୍ରୀଜଗନ୍ନାଥ ପରିଚାଳନା କମିଟିର ଜଣେ ସଦସ୍ୟ ମଧ୍ୟ ରହିଥିଲେ। ଜଣେ ଶିଳ୍ପପତି, ଜଣେ ଏଣ୍ଟରପ୍ରେନିୟର ହିସାବରେ ତାଙ୍କର ରାଜ୍ୟରେ ବେଶ ସୁନାମ ରହିଥିଲା ଏବଂ ଯାହା ତାଙ୍କର ସୂଚନା ଓ ଲୋକ ସମ୍ପର୍କ ଅଧିକାରୀଙ୍କ ସହିତ ଆମେ କଥା ହେଇଥିଲୁ, ଯାହା ସୂଚନା ମିଳିଛି ସେ ଅନୁସାରେ ସେ କିଛି ଦିନ ତଳେ କରୋନାରେ ସଂକ୍ରମିତ ହୋଇଥିଲେ ଏବଂ ସଂକ୍ରମଣ ହେବା ପରେ ଧୀରେ ଧୀରେ ଯଦିଓ ସୁସ୍ଥ ହୋଇ ଆସିଥିଲେ, କିନ୍ତୁ ପୋଷ୍ଟ କୋଭିଡ କମ୍ପ୍ଲିକେସନ୍ସ ଗୁଡ଼ିକ ତାଙ୍କର ବୃଦ୍ଧି ପାଇଥିଲା, ଯେଉଁଥିପାଇଁ ତାଙ୍କୁ ହାଇଦ୍ରାବାଦର ଏକ ଘରୋଇ ହସ୍ପିଟାଲରେ ଆଧୁନିକ ଚିକିତ୍ସା ପାଇଁ ତାଙ୍କୁ ସେଠାକୁ ନିଆଯାଇଥିଲା, ଯୋଉଥିରେ କି କିନ୍ତୁ ଯାହା ଆଜି ସୂଚନା ମିଳିଛି ତାଙ୍କର ମୃତ୍ୟୁ ହେଇଛି। ମାତ୍ର 57 ବର୍ଷ ବୟସରେ ତାଙ୍କର ମୃତ୍ୟୁ ହେଇଛି, ଯୋଉଟାକି ଓଡ଼ିଶାର ଆପଣଙ୍କର ଅର୍ଥନୀତିଜ୍ଞ ମାନଙ୍କ ମଧ୍ୟରେ ଏଇଟା ଗୋଟିଏ ଦୁଃଖର ଛାୟା ଖେଳି ଦେଇଛି। କାରଣ ବିଜୟ ସାହୁ ଆପଣଙ୍କର ଏଜୁକେସନିଷ୍ଟ ଏବଂ ଆପଣଙ୍କର ଏଣ୍ଟରପ୍ରେନିୟର ମାନଙ୍କ ମଧ୍ୟରେ ଜଣେ ଜଣାଶୁଣା ବ୍ୟକ୍ତିତ୍ୱ ରହିଥିଲେ।